ଓମିକ୍ରନ୍ ଆତଙ୍କ ପରେ ବଡ଼ଦିନ ନ୍ୟୁ ଇୟର ସେଲିବ୍ରେସନ ଉପରେ ରାଜ୍ୟ ସରକାରଙ୍କର କଟକଣା। କେବଳ ଚର୍ଚ୍ଚରେ ସୀମିତ ରହିବ କ୍ରିସମାସ ପାଳନ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସମ୍ପୂର୍ଣ୍ଣ ମନା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ନୂଆବର୍ଷ ପାର୍ଟିକୁ ବାରଣ। କେବଳ ବାହାଘରକୁ ଅନୁମତି। ଓମିକ୍ରନ୍ରୁ ରକ୍ଷା ପାଇଁ ଡିଏମ୍ଇଟିଙ୍କ ପରାମର୍ଶ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ପିନ୍ଧନ୍ତୁ N95 mask. ଗହଳି ଓ ବଣଭୋଜି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଆଇସିୟୁ ଭେଣ୍ଟିଲେଟର। ଓବିସି ସଂରକ୍ଷଣ ପ୍ରସଙ୍ଗ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ଓବିସିଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଥିବା ବିଜେପିର ଅଭିଯୋଗ। ବିଜେଡିର ଜବାବ, ପଛୁଆ ବର୍ଗଙ୍କ ପାଇଁ ବିଜେଡିର ରହିଛି ରାଜନୈତିକ ପ୍ରତିବଦ୍ଧତା। ଦଳୀୟ ଆଧାରରେ ଦିଆଯିବ ସଂରକ୍ଷଣ। ପୁରୀ ଚିତ୍ତପଲେଇ ମୃତ୍ୟୁ ଘଟଣାରେ 2 ଜଣ ଗିରଫ। କିଛି ସମୟ ପରେ ବିସ୍ତୃତ ସୂଚନା ଦେଲା କ୍ରାଇମବ୍ରାଞ୍ଚ। ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟା ଅଭିଯୋଗ ଆଣି ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପରିବାର। ରାଜରାସ୍ତାରେ ଶିକ୍ଷକ। ନିୟମିତ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ସିରେ ଗର୍ଜିଲେ କନିଷ୍ଠ ଶିକ୍ଷକ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଦେଲେ ଚେତାବନୀ। ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ବିଧାନସଭାକୁ 6 ଥର ହୋଇଥିଲେ ନିର୍ବାଚିତ। ନବୀନଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଭଳି ଗୁରୁଦାୟିତ୍ୱ। ବିଭିନ୍ନ ମହଲରେ ଶୋକ। ଉଠା ଦୋକାନୀଙ୍କ ପାଇଁ ରାଜ୍ୟ ସରକାରଙ୍କର କୋଭିଡ ସହାୟତା କାର୍ଯ୍ୟକ୍ରମର ଶୁଭାରମ୍ଭ। ରାସ୍ତାକଡ଼ରେ ଥିବା ପ୍ରତି ତାଲିକାଭୁକ୍ତ ବିକାଳିଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। ଉପକୃତ ହେବେ 1,01,000 ବ୍ୟବସାୟୀ। ଏବଂ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ଅଲବିଦା କହିଲେ ହରଭଜନ ସିଂ। ସବୁ ଫର୍ମାଟରୁ ଅବସର ଘୋଷଣା କଲେ ଭେଟରାନ୍ ସ୍ପିନର। ଟେଷ୍ଟରେ 417 ୱିକେଟ୍ ନେଇଛନ୍ତି ହରଭଜନ ସିଂ।